ଫ୍ରେଣ୍ଡସ୍, ଆଜି ହେଲା ଶିବରାତ୍ରି। ରାତି 3:30 ହେଇଛି। ସେ ବାହାରିଲେଣି ଯିବେ ମନ୍ଦିର। ମୁଁ ଯାଉଛି ଠାକୁର ପୂଜା କରିଦେବି, ସେ ଯିବେ। ଚାଲ ଯିବା, ଠାକୁର ପୂଜା କରିବା। ଶିବ ଶମ୍ଭୁ। ତମେ ଆସୁଛ, ଜୋଇଁ ଦୀପ ଉଠେଇବ, ତମେ ଦେଖିବ।
ମାନେ ଆମେ କିଛି କହୁନୁ, ଆପଣ ମାନେ ଖୁସି ଅଛନ୍ତି, ତେଣୁ ଆମକୁ ଟିକେ ଭଲ ଲାଗିଲା।
ଆଉ?
ଆଉ କିଛି କହିବେନି।
ନାଇଁ, ତାହେଲେ ମା ତମେ କ'ଣ କହିବ କି? ମୋ ମା ଖାଲି ହସିବ, ଆଉ କିଛି କହିବନି। ମୋ ବୋଉ କହିବ। ବୋଉ କ'ଣ କହିବ?
ଚା ଟିକେ ଦବୁ ବୋଲି ମଣିଷ ଆଜି 2 ଘଣ୍ଟା ହେଲାଣି, ଟିକେ ଚା ଦବୁ ନାଇଁ କରୁନୁ, ଡାଇରେକ୍ଟ ନାଇଁ କେତେ ନା ମୁଁ ଚା ଦେବି।
ଚା ଦେଇଥାନ୍ତି ଯେ, ତମେ ଯେ ମତେ ବେଜିତ କରୁନ, ମୁଁ ସେଇଥିପାଇଁ ଦେବିନି।
ମୁଣ୍ଡ ଗରମ ହେଇଗଲାଣି, ଟିକେ ଥଣ୍ଡା କର।
କାନ ଫାନ ବିନ୍ଧିଲାଣି।
ପୁଅ ମହାଦୀପ ଉଠେଇବେ, ତେଣୁକରି ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ, ଉପାସ ରୁହନ୍ତୁ, ଚା ବା କିଛି ପିଅନ୍ତୁନି।
ମୋ ତଣ୍ଟି ଶୁଖିଗଲାଣି।
ମିଠି, ମିଠି, ତୁ କ'ଣ ପାଇଁ ଆସିଛୁ?
କହୁଥିଲା।
ମିଠି, ତୁ କ'ଣ ପାଇଁ ଆସିଛୁ? ଜାଗର କରିବାକୁ। ଆଜି ଜାଗର କରୁଛୁ?
କଣ ତା ନାମ?
ଇ ମା।